2009 ମସିହାର ନିର୍ଯାତିତ କନ୍ୟା ରଶ୍ମିତା ପଞ୍ଜିଆଙ୍କୁ ନ୍ୟାୟ ମିଳିବା ଡେରି ହୋଇଥିବାରୁ ସେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ଦ୍ୱାରସ୍ଥ ହୋଇଥିଲେ। ସେଠାରୁ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀଙ୍କ ଆଶ୍ୱାସନାରେ ରଞ୍ଜିତା ପଞ୍ଜିଆଙ୍କ ତାଙ୍କ ମା ବାପାଙ୍କ ସହିତ ନବରଙ୍ଗପୁର ଏସ୍ପି ଅଫିସରେ ଏସ୍ପି ଶ୍ରୀ ନୀତିନ କୁଶଳଙ୍କରଙ୍କୁ ଭେଟି ଦାବି ପ୍ରଦାନ କରିଥିଲେ। ମଇଦଳପୁର ଥାନା ଏତଲା ଅନୁଯାୟୀ ଏସ୍ପି ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ସହମତ ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଘଟଣାଟି 10 ବର୍ଷ ବିତି ଯାଇଥିଲେ ମଧ୍ୟ ନ୍ୟାୟ ପାଇଁ ଶ୍ରୀମତୀ ପ୍ରମିଳା ତ୍ରିପାଠୀ ଯେତେ ଦୂର ମଧ୍ୟ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ଏସନ୍ ପଟ୍ଟନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ବ୍ରହ୍ମପୁରରେ ରହୁଛି ଆଉ ତାପରେ ବି ମୁଁ ସୋସିଆଲ ୱାର୍କର କରେ। ମୁଁ ଆସିଛି ଆଜି ଏସ୍ପିଙ୍କ ପାଖକୁ। ସସ୍ମିତା ପାଣ୍ଡିଆ ମାନେ ଗୋଟେ ଝିଅ, ତାକୁ ଧର୍ଷଣ ଦୀର୍ଘ 10 ବର୍ଷ ହେଲା ହେଇଥିଲା। 10 ବର୍ଷ ତାକୁ ନ୍ୟାୟ ମିଳୁନଥିଲା। ମୁଁ ଆଜି ଏସ୍ପିଙ୍କ ପାଖକୁ ଆଜି ଦ୍ୱାରସ୍ଥ ହେଇଛି। ଯେହେତୁ ଥାନାରେ ଏତଲା ହେଲା, ସବୁ ଠିକ୍ ହେଲା, କିନ୍ତୁ ଯେତେ ଶୀଘ୍ର ସେମାନଙ୍କୁ ଗିରଫ ହେବ, ଦୋଷୀକି ଦଣ୍ଡ ମିଳିବ ଆଉ ସେ ଝିଅକୁ ନ୍ୟାୟ ମିଳିବ। ଆଉ ତାପରେ ବି ମୁଁ ଚାହୁଁଛି ଯେ ଆଉ ଯେଉଁ ଦୁଇଟା ଦଫା କାଟି ଦେଇଥିଲେ, ସେ ଦୁଇଟା ଦଫା ଏସ୍ପି କହିଛନ୍ତି ଏଡ଼୍ କରିବେ। ଆଉ ତାଙ୍କର ଦୁଇ ଜଣର ମାନେ ଯେଉଁ ଦୁଇଟା ଲୋକଙ୍କର କାଟି ଦେଇଥିଲେ ନା, ସେଇଟାଙ୍କୁ ହେଲେ ମଧ୍ୟ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଆଜି ମୁଁ ଖୁସି ଅଛି। କିନ୍ତୁ ଖୁସି ହେଲେ ହେବନି, ଯେହେତୁ ଆଜି ଏତେ ଦୂର ମୋ ପାଖକୁ ଯାଇଥିଲେ। ସେଥିପାଇଁ ମାନେ ଯଦି ତାକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ମାନେ ସେ ମୁଁ ଲଢ଼େଇ କରିବି ଆଉ କଠୋର କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ପ୍ରତିବାଦ କରୁଛି। ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ଆସିଥିଲି ମାନେ ସସ୍ମିତା ପାଣ୍ଡିଆ ମାନେ ଗୋଟେ ଝିଅ, ତାର ମାନେ ଧର୍ଷଣ ହେଇଥିଲା। ଧର୍ଷଣ ଭିତରେ ମାନେ ତାକୁ ଗୋଟେ ପ୍ରଥମରେ ତାର ଥାନାରେ କିଏ ଏତଲା ରଖିନଥିଲେ, ନ୍ୟାୟ ମିଳିନଥିଲା। ତାପରେ ମୋ ପାଖକୁ ଯେତେବେଳେ ଯାଇଥିଲା, ମୁଁ ଯାଇଥିଲି, ମୁଁ ଯାଇକରି ମାନେ ତାଙ୍କ ଘର ସହିତ କାଉନସିଲିଂ କରିଥିଲି। କରିବାର ମାନେ କିଛି ଦିନ ପରେ ମାନେ ତାକୁ ବହୁତ ହଇରାଣ କରିଛନ୍ତି, ଟର୍ଚର କରିଛନ୍ତି, ତାର ଦୁଇଟା ଛୁଆକୁ ନଷ୍ଟ କରିଛନ୍ତି, ମାନେ ବାରମ୍ବାର ତାକୁ ଧର୍ଷଣ କରିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ମହିଳା ଆଜି ସେ ଯଦି ବ୍ରହ୍ମପୁର ଯାଇପାରୁଛି, ଏଇଠି ଯଦି ନବରଙ୍ଗପୁର ମାନେ ଥାନାରେ ତାଙ୍କୁ ପାପଡ଼ାହାଣ୍ଡି ଥାନାରେ, କିନ୍ତୁ ମୁଁ ନିଜେ ଆସିଲି, ଆସିକି ମାନେ ତାଙ୍କୁ ଏଫଆଇଆର୍ ଦେଲି, ମେଡ଼ିକାଲ ହେଲା। ମେଡ଼ିକାଲ ହେଲା ପରେ ଆମର କୋର୍ଟକୁ ମଧ୍ୟ ନିଆଗଲା। ଏତିକି ହେଇପାରିଲା। କିନ୍ତୁ ସେଇ ଭିତରେ ଗୋଟିଏ ମୁଁ ଆଜି ଆସିବାରେ ଏସ୍ପିଙ୍କ ଅଫିସ ପାଖକୁ, କାରଣ ଦୁଇଟି ମାନେ ନାଁ କାଟି ଦେଇଛନ୍ତି ଆଉ ଦୁଇଟି ଦଫା, ଯେହେତୁ ଗୋଟେ ଧର୍ଷଣ କେସ୍ ଗୋଟେ କାଟି ଦେଇଥିଲେ ଆଉ ଗୋଟେ ମାନେ ଯେଉଁ ଭାଇରାଲ ଫଟୋ ଭାଇରାଲ ହେଉଛି, ତାକୁ ଉଲଗ୍ନ ଫଟୋ, ସେଇଟାକୁ ଗୋଟେ କାଟି ଦେଇଥିଲେ। ସେଥିପାଇଁ ମୁଁ ଆଜି ଏସ୍ପିଙ୍କ ପାଖକୁ ଆସିଥିଲି ଝିଅକୁ ଧରି, ନିଶ୍ଚୟ ନ୍ୟାୟ ମିଳିବ ବୋଲି।
ଏସ୍ପି କ'ଣ କହିଲେ ମ୍ୟାଡ଼ାମ୍?
ଏସ୍ପି ନିଶ୍ଚୟ ପ୍ରତିଶ୍ରୁତି ଦେଲେ, ସେମାନଙ୍କୁ ହେଲେ ମୋତେ ତାଙ୍କର ଦୁଇ ଜଣ ଯାହା କଟା ହେଇଛି ସମସ୍ତଙ୍କୁ ଗିରଫ ମାନେ କରାଯିବ ଯେତେ ଶୀଘ୍ର। ଆଉ ତାପରେ ବି ଆମେ ଆଉ ସେମାନଙ୍କର ମଧ୍ୟ ଯାହା ଯେଉଁମାନେ ଭାଇରାଲ ହେଇଛି, ଯେଉଁଗୁଡ଼ା ହେଇଛି, ତାର ମୋବାଇଲ ନମ୍ବର ଦେବେ ଆଉ ସେଇଥିରେ ହେଲେ ମଧ୍ୟ କେସ୍ ଦୁଇଟା ଏଡ଼୍ କରୁ ବୋଲି କହିଲେ। କହିବାରୁ ଆଜି ମୁଁ ଯାହା ଗୋଟେ ଖୁସି ଅଛି, ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି। ଯଦି ନ୍ୟାୟ
ଆଜି ଯେଉଁ ଗ୍ରିଭାନ୍ସ ଆସିଥିଲେ ଝିଅ ଆମ ପାଖରେ ସୋସିଆଲ ସର୍ଭେଣ୍ଟ, ତାଙ୍କ ଆପ୍ଲିକେସନ୍ ଉପରେ ଅଲରେଡ଼ି 13 ତାରିଖରେ କେସ୍ ହେଇଛି। ଆମର ପାପଡ଼ାହାଣ୍ଡି police station 87 number FIR register ହେଇଛି। और ଆକ୍ୟୁଜ୍ଡ କଥା ହେଲା ତ ଆକ୍ୟୁଜ୍ଡକୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି, ଅଲରେଡ଼ି ରେଡ୍ ଚାଲିଛି। ଗୋଟେ ଦୁଇଟା ଦିନ ଭିତରେ ଆମର ସେଇଟା ବି ହେଇଯିବ। और ଏ କେସ୍ରେ ଆମେ ସ୍ପେଶାଲ ଇନଭେଷ୍ଟିଗେସନ୍ ଅଫିସରକୁ ଦେବା, ତାଙ୍କର ସୁପରଭିଜନ ହେବ और ନିଶ୍ଚିତ କଲପ୍ରିଟ ମାନଙ୍କୁ ଦଣ୍ଡ ଦିଆଯିବ।
ସାର୍, ସୋସିଆଲ ମିଡ଼ିଆରେ ଯେଉଁ ସେ କିଛି ପୋଷ୍ଟ କରୁଛି ଆଉ ଧମକ ଦେଉଛି, ତା ବିଷୟରେ ସାର୍ କ'ଣ?
ଆମେ ତାକୁ ଆରେଷ୍ଟ କରିକି ପ୍ରିଭେଣ୍ଟ କରିବା ତାକୁ ନିଶ୍ଚିତ ରୂପରେ। ସେଇଟା ବି ଅଫେନ୍ସ ଅଛି, ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ପୁରା ଚେଷ୍ଟା କରିବା।